ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ବନ୍ଦରେଇ ପୀଠ, ଯେଉଁ ରହିଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ମରିଚପୁର ଗ୍ରାମ ପଞ୍ଚାୟତ ବନ୍ଦର ଗ୍ରାମରେ ମା ବନ୍ଦରେଇଙ୍କ ପୀଠ। ତ ସେଠାକୁ ଆମେ ଏବେ ଯାଉଛୁ। ତ ସେଠି ଆମେ ଦେଖିବା କେମିତି ସବୁ ସେଠି ମାଆଙ୍କର ଜାଗା କେମିତି ରହିଛି, ଲୋକେସନ୍ କେମିତି ରହିଛି, ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ସେଠିକି ଯିବା। ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଠାକାର ଜାଗା ସବୁ କେମିତି ରହିଛି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଯାହାକି ଆମେ ଆସି ପହଞ୍ଚି ସାରିଛୁ ବନ୍ଦରେଇ ପୀଠ, ଯାହାକି ମା ବନ୍ଦରେଇ ପୀଠ। ମୁଁ ଆପଣଙ୍କୁ ଏହାର ଲୋକେସନ୍ ମଧ୍ୟ କହିଦେଇଛି, ତା ସହିତ ସ୍କ୍ରିନ୍ ଉପରେ ମଧ୍ୟ ଦେଇଦେବି ଏହାର ଲୋକେସନ୍। ଏବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ମା ବନ୍ଦରେଇ ପୀଠ, ଯାହାକି ବନ୍ଦର ଗ୍ରାମରେ ଆପଣଙ୍କୁ ଦେଖିବାକୁ ମିଳିବ ମା ବନ୍ଦରେଇଙ୍କ ପୀଠ। ତ ଏଠି ଯାହାକି ଠାକୁରଙ୍କର ପ୍ରଥମ ଯାହାକି ରହିଛି, ଯେଉଁଠି ମା ଆଗରୁ ରହୁଥିଲେ। ତ ଇଏ ହେଉଛି ମା ବନ୍ଦରେଇଙ୍କ ମନ୍ଦିର। ମୁଁ ଆପଣଙ୍କୁ ଆଗରୁ ଭ୍ୟୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଇଏ ହେଉଛି ମା ବନ୍ଦରେଇଙ୍କ ମନ୍ଦିର, ଯାହାକି ଦେଖିପାରୁଥିବେ। ଏପଟେ ରହିଛି ପୁରୁଣା ରୋଷେଇ ଘର, ଏପଟ ସାଇଡ଼୍ରେ ରହିଛି ଯଜ୍ଞ ଗୃହ, ଯାହାକି ଚୈତ୍ର ମାସର ଅଷ୍ଟମୀ, ନବମୀ, ଦଶମୀରେ ଏହାର ଯଜ୍ଞ ଅନୁଷ୍ଠିତ ହୋଇଥାଏ। ତ ଏବେ କିଛି ଦିନ ପୂର୍ବରୁ ଯାହାକି ଏହାର ଯଜ୍ଞ ଯାଇଛି, ଆପଣଙ୍କୁ ମଧ୍ୟ ମୁଁ ଦେଖେଇ ଦେଉଛି। ଏଠାରେ ଯଜ୍ଞ ହେଉଥିଲା, ଦେଖିପାରୁଥିବେ ଯଜ୍ଞ ଘର ରହିଛି। ଏବେ ଯେଉଁ ଏ ରୋଷେଇ ଘର ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଏଇ ଯେଉଁ ରୋଷେଇ ଘରଟି ରହିଛି, ଏବେ ନୂଆ ରୋଷେଇ ଘର ରହିଛି। ବହୁତ ବଢ଼ିଆ ସୁନ୍ଦର ଜାଗା ଏଠି ରହିଛି। ସବୁ ଟାଇମ୍ରେ ଏଠି ଆପଣଙ୍କୁ ଭୋଜି କରିବାକୁ ବହୁତ ସୁବିଧା ଜାଗା ମଧ୍ୟ ରହିଛି, ଯାହାକି ଆପଣ ଦେଖିପାରୁଥିବେ। ଏବେ ଏଇ ଯେଉଁ ଲୋକେସନ୍ଟି ରହିଛି, ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହିଦେଉଛି। ଏହାର ଲୋକେସନ୍ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମରିଚପୁର ଗ୍ରାମ ପଞ୍ଚାୟତ ବନ୍ଦର ଗ୍ରାମରେ ମା ବନ୍ଦରେଇଙ୍କ ପୀଠସ୍ଥଳୀ ଅବସ୍ଥିତ, ଯାହାକି ଆପଣ ଦେଖିପାରୁଥିବେ। ଏପଟେ ଯାହାକି ମୁଁ ଆପଣଙ୍କୁ ଦେଖେଇଲି, ପ୍ରଥମେ ଏପଟେ ରହିଛି ମା ବନ୍ଦରେଇଙ୍କ ମନ୍ଦିର, ସେପଟେ ରହିଛି ପୁରୁଣା ରୋଷେଇଶାଳ, ଏପଟେ ରହିଛି ଯଜ୍ଞ ଗୃହ। ତ ଆପଣ ଦେଖିପାରୁଥିବେ, ଏଇଭଳି କିଛି ଲୋକେସନ୍ ଉପରେ ଆଧାରିତ ମା ବନ୍ଦରେଇ ପୀଠ, ଯାହାକି ଲୋକେସନ୍ ବହୁତ ବଢ଼ିଆ ରହିଛି। ଆପଣ ଚାହିଁଲେ ବି ଆପଣ ଫ୍ୟୁଚରରେ ଏଠି ପ୍ଲାନିଂ କରିପାରିବେ ଆସିବା ପାଇଁ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କୁ ମୁଁ ତଳକୁ ମଧ୍ୟ ନେଇକି ଦେଖେଇ ଦେଉଛି। ଏଠି ଆପଣଙ୍କୁ ଆହୁରି ବହୁତ ସାରା ଏଠି ଯାହାକି ଏବେ ଆଗରୁ ଏମିତି କିଛି ଏଠି ନଥିଲା, ଏବେ ବହୁତ କିଛି ଇମ୍ପ୍ରୁଭ କରାଯାଉଛି। ତ ଆପଣ ଏଠି ଦେଖିପାରୁଥିବେ, ଆମର ମଧ୍ୟ ଏଠି ଗୋଟେ ଭାଇଙ୍କର ଭୋଜି ଚାଲିଛି। ଭାଇ ଆମକୁ ଇନଭାଇଟ୍ କରିଥିଲେ, ଆମେ ଆସିଥିଲୁ। ତ ସାଙ୍ଗମାନେ, ଏଇ ଯେଉଁ ରହିଛି ମା ବନ୍ଦରେଇଙ୍କର ପୂର୍ବପଟ ଜାଗା, ଯାହାକି ଆପଣ ଦେଖିପାରୁଥିବେ, ଇଏ ହେଉଛି ମା ବନ୍ଦରେଇଙ୍କ ପୂର୍ବପଟ। ଏଠି ମନ୍ଦିର ରହିଛି, ଯାହାକି ମୁଁ ଆପଣଙ୍କୁ ଜୁମ୍ କରି। ତ ଏଠି ଆପଣଙ୍କୁ ଯାହାକି ଆମେ ଏବେ ଯାଉଛୁ, ଯାହାକି ନଦୀ ବନ୍ଧ ଉପରକୁ, ଯେଉଁ ବଙ୍ଗୋପସାଗର ଯେଉଁ ବନ୍ଧ ରହିଛି ଉପରେ, ମାନେ ନଈ, ଇଏ ହେଉଛି ଦେବୀ ନଦୀ। ଦେବୀ ନଦୀ ସେପଟେ ରହିଛି ବଙ୍ଗୋପସାଗର।
ତ ମୁଁ ଏବେ ଯାହାକି ଗଲା ପରେ ଆପଣଙ୍କୁ ଦେଖେଇବି ଏଠି ସବୁ ଲୋକେସନ୍ କିପରି ଅଛି, ମୁଁ ଆପଣଙ୍କୁ ଏବେ ଦେଖେଇବି। ସୋ ସାଙ୍ଗମାନେ, ଦେଖିପାରୁଥିବେ ଯାହାକି ଆଗରେ ରହିଛି ନଈବନ୍ଧ। ତ ନଈବନ୍ଧ ପୂର୍ବରୁ ଆମକୁ ଏକ ଛୋଟିଆ ନାଳା ପାର କରିବାକୁ ହେବ। ଏଠି ଆମେ ଦେଖିପାରୁଥିବେ ଏକ ନାଳା ଆସୁଛି। ତ ଆମେ ଯାହାକି ଆଗ ବାଟରେ ଯେଉଁ ଆଗରେ ଯେଉଁ ବାଟଟି ରହିଛି, ସେଇ ବାଟରେ ବୁଲିକିରି ଆମେ ନଈବନ୍ଧ ଉପରକୁ ଯିବୁ ଆଉ ଆପଣଙ୍କୁ ଏବେ ଦେଖେଇବୁ ତ କେମିତି କ'ଣ ରହିଛି। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଏବେ ପହଞ୍ଚି ସାରିଛି ଯାହାକି ନଈବନ୍ଧ ପାଖରେ ପହଞ୍ଚି ସାରିଛି। ତ ଏବେ ଆମେ ଉପରକୁ ଯିବୁ, ମୁଁ ଆପଣଙ୍କୁ ଭିଉ ଦେଖେଇବି ଯାହାକି ଦେବୀ ନଦୀ ରହିଛି। ଦେବୀ ନଦୀ ପରେ ଆପଣଙ୍କୁ ବହୁତ ଦୂରରେ ଯାହାକି ଦେଖିବାକୁ ମିଳିବ ବଙ୍ଗୋପସାଗର, ଯାହାକି ମୁଁ ଏବେ ଉପରକୁ ଯାଉଛି। ତ ଗଲା ପରେ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଉପରକୁ ଆସି ସାରିଛି, ଯାହାକି ମୁଁ ଆପଣଙ୍କୁ ପୁରା ଏବେ ଉପରେ ଅଛି। ଆଉ ମୋ ପଛପଟେ ଅଛି ଯାହାକି ମା ବନ୍ଦରେଇଙ୍କ ପୀଠସ୍ଥଳୀ। ମୋ ସାଙ୍ଗରେ ମୋ ସାନ ଭାଇ ଅଛି, ଯାହାକି ଆପଣ ଦେଖିପାରୁଥିବେ। ତ ଆମେ ଦୁଇ ଜଣ ଏଠିକି ଆସିଛୁ। ମୁଁ ଆପଣଙ୍କୁ ଏବେ ଦେଖେଇଦେବି ଯାହାକି ଏ ଯେଉଁ ଦେବୀ ନଦୀ ରହିଛି ଆମ ଆଗରେ, ଦେବୀ ନଦୀ, ତାପରେ ରହିଛି ବଙ୍ଗୋପସାଗର। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଯାହାକି ଦେଖିପାରୁଥିବେ, ଇଏ ହେଉଛି ଦେବୀ ନଦୀ। ଆପଣଙ୍କୁ ଏଠି ବନ୍ଦରେଇ ମାଙ୍କ ପୂର୍ବ ପଟେ ଆପଣଙ୍କୁ ଦେଖିବାକୁ ମିଳିବ ଯାହାକି ଦେବୀ ନଦୀ। ତ ଏଠି ବହୁତ ସାରା ଡଙ୍ଗା ସବୁ ଏଠି ଅଛି, ଯାହାକି ଆପଣ ଦେଖିପାରୁଥିବେ। ତା ସହିତ ଆପଣଙ୍କୁ ମୁଁ ଜୁମ୍ କରି ଦେଖାଇ ଦେଉଛି, ଯାହାକି ଧୀବରମାନେ ମଧ୍ୟ ଏଠି ଜାଲ ବସାଉଥିବାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେପଟେ ଯାହାକି ରହିଛି, ଆପଣ ଦେଖାଯାଉନଥିବ ହୁଏତ, ଆପଣ ଯାହାକି ଜେଠି ରହିଛି, ମୁଁ ଆପଣଙ୍କୁ ସେଠାକୁ ଦେଖେଇବି। ମୁଁ ଆପଣଙ୍କୁ ସେ ଜେଠି ପାଖକୁ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇବି। ତ ଏବେ ଆପଣ ଯାହାକି ଦେଖିପାରୁଥିବେ, ଆମେ ଏବେ ଅଛୁ ଯାହାକି ଦେବୀ ନଦୀ ବନ୍ଧ ଉପରେ। ଇଏ ହେଉଛି ଦେବୀ ନଦୀ। ତ ଆପଣଙ୍କୁ ଏଠି ବହୁତ ସାରା ଡଙ୍ଗା ଦେଖିବାକୁ ମିଳୁଛି। ତା ସହିତ ଏଠି ଆପଣଙ୍କୁ ଯେଉଁ ବାଲିଚରା ଆପଣଙ୍କୁ ନିହାତି ଭାବରେ ଦେଖାଯାଉଥିବ, ଯାହାକି ମୁଁ ଆପଣଙ୍କୁ ଜୁମ୍ କରି କ୍ୟାମେରାରେ ଦେଖେଇ ଦେଉଛି। ସେଇ ବାଲିଚରା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଯାହାକି ବଙ୍ଗୋପସାଗର। ବହୁତ ଦୂରରେ ଅଛି ବଙ୍ଗୋପସାଗର, ଯାହାକି ଝାଉଁ ଜଙ୍ଗଲ ସେପଟେ ରହିଛି ବଙ୍ଗୋପସାଗର। ତ ମୁଁ ଆପଣଙ୍କୁ ଏବେ ତଳକୁ ନେଇକି ଆପଣଙ୍କୁ ଦେଖେଇ ଦେଉଛି। ତ ମୁଁ ଏବେ ତଳକୁ ଯାଉଛି, ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠିକା ମଜା କଥା ହେଉଛି, ଏ ଯେଉଁ ବାଲି ସ୍ତୂପ ରହିଛି, ବାଲି ସ୍ତୂପରେ ଆପଣଙ୍କୁ ବହୁତ ସାରା ଛୋଟ ଛୋଟ କଙ୍କଡ଼ା ମଧ୍ୟ ଦେଖିବାକୁ ମିଳିବ, ଯାହାକି ଆପଣ ଦେଖିପାରୁଥିବେ। ଏଇଠି ଦେଖିଦେଉଛି ମୁଁ ଆପଣଙ୍କୁ, ଏଇଭଳି ଛୋଟ ଛୋଟ କଙ୍କଡ଼ା ସବୁ ଦେଖିବାକୁ ମିଳିବ, ରଙ୍ଗୀନ କଙ୍କଡ଼ା। ତାପରେ ଏଠି ମୁଁ ଦେଖିପାରିବେ, ଯାହାକି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କଙ୍କଡ଼ାର। ଦେଖନ୍ତୁ, ଏଇଭଳି କଙ୍କଡ଼ା ସବୁ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଆପଣ କ୍ୟାମେରାରେ ଦେଖିପାରୁଥିବେ। ତା ସହିତ ଆମେ ଏବେ ପହଞ୍ଚି ଯାଇଛୁ ଯାହାକି ଦେବୀ ନଦୀ କୂଳରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଦେବୀ ନଦୀ। ତ ଏଠି ମଧ୍ୟ ହେଉଛି। ତ ଏଠି ତ ଏଇଭଳି ଆପଣ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଏଠି ରହିଛି, ଯାହାକି ଜେଠି ରହିଛି। ତାପରେ ଏଠି ଆମର ଦେବୀ ନଦୀ ରହିଛି। ତାପରେ ମା ବନ୍ଦରେଇଙ୍କ ପୀଠସ୍ଥଳୀ ମଧ୍ୟ। ବାପା, ତ ସାଙ୍ଗମାନେ, ଏଇ ବ୍ଲଗ୍ରେ ଆପଣମାନେ ଦେଖିଲେ ମା ବନ୍ଦରେଇଙ୍କ ପୀଠସ୍ଥଳୀ। ତ ଏଇ ଯେଉଁ ମା ବନ୍ଦରେଇଙ୍କ ପୀଠସ୍ଥଳୀ ଥିଲା, ତା ସହିତ ମୁଁ ଆପଣଙ୍କୁ ଦେଖେଇଲି ଦେବୀ ନଦୀ। ତ ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ଟି କିପରି ଲାଗିଲା, ନିହାତି କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି।